ନମସ୍କାର, ମୋ ନାଁ ନମିତା ପ୍ରଧାନ। ଆମର କରଡ଼ାପଡ଼ା ପଞ୍ଚାୟତ ଗୁଣ୍ଡୁରିବାଡ଼ି ଗ୍ରାମର। କହିବାକୁ ଗଲେ ଆମେ ଗ୍ରାମବାସୀ ତ ଯେତିକ ନାରାୟଣ ପ୍ରସାଦ କିମ୍ବା କୈଳାସ ମିଳି ଆମର ଏଇ ଆଠ ମୌଜାରେ ଯେହେତୁ ଲିଙ୍ଗରାଜଙ୍କର ମାନେ ରତ୍ନମୁଦକ ହେଲା, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା କରୁଛନ୍ତି ଯେ ଆମର କେମିତି ମାନେ ପ୍ରତିଷ୍ଠା କାମଟା ପୁରା ସମ୍ପୂର୍ଣ୍ଣ ଭାବରେ ହେବ ଆଉ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ଆଉ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ଆଠ ମୌଜା ଲୋକ କିମ୍ବା କୈଳାସ ମିଳି ଗ୍ରାମରେ ଏଇ ଲିଙ୍ଗରାଜ ମନ୍ଦିର ବହୁତ ଶୁଭ ଭାବରେ ପ୍ରତିଷ୍ଠା ହେଲେ ସମସ୍ତେ ଖୁସି।
ମୋ ନାମ ବିଦ୍ୟାଧର ରାଉତ।
କୋଉ ଆପଣଙ୍କର?
ଆମ ଘର ହେଉଛି ନାରାୟଣ ପ୍ରସାଦ।
କ'ଣ ହଉଛି ଆପଣଙ୍କର ଭାବମୟ ପରିବେଶ ଦେଖିବାକୁ ମିଳୁଛି, କ'ଣ ଆପଣଙ୍କର ମନ୍ଦିର?
ଆମର ଏଇ ଯେଉଁ ଲିଙ୍ଗରାଜ ପରିବେଶ ଆଜି ରତ୍ନମୁଦ ହେବାକୁ ଯାଉଛନ୍ତି, ପ୍ରାୟ 75 ବା 72 ମସିହାରେ ଇଏ ଉଦ୍ଭାବନ। ଜଣେ ୱାଇସି ଥିଲେ ଆମର ଧୋବା ଦାରୁଗା ବୋଲିକି, ତାଙ୍କ ଜାତିରେ ସେ ଧୋବା, ସେ ମଧ୍ୟ ୱାଇସି ଥିଲେ, ସେ ସେଠୀ ବାବୁ। ଆଉ ଦୀନବନ୍ଧୁ ଦାସ ଆମ ଗଣିଆର ମଧ୍ୟ ସେ ଶିକ୍ଷକ ଥିଲେ ମଧ୍ୟ, ଆମକୁ ମଧ୍ୟ ତୃତୀୟ ଚତୁର୍ଥରେ ସେତେବେଳକୁ ପାଠ ପଢ଼ଉଥିଲେ। ଆମ ଏଇ ନଅଖଣ୍ଡ ମୌଜା ଭିତରୁ ବିଜ୍ଞ ଲୋକମାନେ, ଯେଉଁମାନେ କି ପୁରଖାନୁ ସେମାନେ ନୂଆ ଗାଁରେ ଥାଆନ୍ତି, କଣ୍ଡରୁ ନାୟକ, ଗୁଣ୍ଡିଚା ନାୟକ, ତିଲୋଚନ ପାଣିଗ୍ରାହୀ, ଗୋବିନ୍ଦ ପାଣିଗ୍ରାହୀ, ଗୁଣ୍ଡୁରିବାଡ଼ି ଜଗା ପ୍ରଧାନ, ହେଠୁ ଗଲେ ବାରପୁରିକା ଜଗନ୍ନାଥ, ନୂଆପଡ଼ା ଡମା ନାୟକ, ଜାଗର ନାୟକ, ଉଦୟ ନାୟକ, ଗୌଡ଼ତୁମାଣି କାଳିଆ ବେହେରା, ରଙ୍ଗଦ ବେହେରା, କୁବେର ବେହେରା, ଏମାନେ ସମସ୍ତେ ବିଜ୍ଞ ବିଜ୍ଞ ଲୋକ ଆମ ନଅ ମୌଜା ଭିତରୁ ବସି ସେ ବିଜ୍ଞ ଦୁଇ ଜଣ ଆମକୁ ଆଠ ମୌଜା ଲୋକଙ୍କୁ ବସେଇ ଏଇ ଲିଙ୍ଗରାଜ ସ୍ଥାପନ କରିଥିଲେ ସେଇ ପାହାଡ଼ ଉପରେ। ସେତେବେଳକୁ ଆମେ ତୃତୀୟ ଚତୁର୍ଥରେ ପାଠ ପଢ଼ୁଥାଉ। ଆମେ ଯାଇକି ଯାତ୍ରା ମଧ୍ୟ ଦେଖିଛୁ। ସେଇ କିମ୍ବଦନ୍ତୀ କେତେ ପ୍ରକାର ହରଣ ଚାଳନ ହେଇଗଲେ, ପ୍ରଭୁ ଏଇଠୁ ଆସିକି ତଳେ ବିରାଜମାନ ହେଲେ। ଏଇଠୁ ମଧ୍ୟ କେତେ ଲୋକ ଚାହିଁଛନ୍ତି ତାଙ୍କୁ ନେଇଯିବା ପାଇଁ, ଅପୂଜ୍ୟ ରହିଛନ୍ତି ମଧ୍ୟ। ଅପୂଜ୍ୟ ଭିତରେ ଲୋକ ଚାହିଁଲେ ତାଙ୍କୁ ଉଠେଇ ନେବା ପାଇଁ, ନେଇପାରିଲେନି। କିଛି ଦୂର ଯାଇଛନ୍ତି, ଥୋଇ ଦେଇକି ଡରିକି ପଳେଇଛନ୍ତି। ପୁଣି ଠାକୁରଙ୍କୁ ଆଣିକି ଆମେ ଏଇଠି ଆମର ବୁଢ଼ା ବୁଢ଼ା ମାନେ ସବୁ ସ୍ଥାପନ କଲେ। ସେଇଦିନ ଠାରୁ ଆମ ଜନସାଧାରଣଙ୍କର ବା ଆମ ଆଠ ନଅ ମୌଜା ଏରିଆର ପଞ୍ଚାୟତର ବାହାର ବି ଲୋକଙ୍କର, ବିଶେଷ ଚାକିରି ବାକିରିଆ ଲୋକ, କଣ୍ଟ୍ରାକ୍ଟ ଲୋକ, ସମସ୍ତଙ୍କର ଅନୁବାଦରେ ଆଜି ବା ସରକାର ଅନୁଦାନରେ ଆଜି ବର୍ତ୍ତମାନ ରତ୍ନବୁଦ ହେବାକୁ ପ୍ରଭୁଙ୍କର ମନ୍ଦିର ଯାଉଛି। ଆମେ ବହୁତ ଏଥିରେ ଖୁସି।
ସରକାରଙ୍କୁ ଅନୁରୋଧ କରିବେ କି ଆଉ କିଛି ସହାୟତା ମିଳିବ ବୋଲି?
ହଁ, ଅନୁରୋଧ କରିଛୁ, ଆମ ଅନୁରୋଧ ରକ୍ଷା କରିଛନ୍ତି। ତେଣୁକରି ଆମେ ଆଶା କରୁଛୁ କେମିତି ପୂର୍ଣ୍ଣାଙ୍ଗ କରିବା ପାଇଁ ସେମାନଙ୍କୁ ମଧ୍ୟ ଆଶା କରିଛୁ ଆମ ଜନ।
ମୁଁ ଶ୍ରୀ ଶେଷଦେବ ରାଉତ, ନାରାୟଣ ପ୍ରସାଦ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ଗାଁରେ ଗୋଟେ ଭାବମୟ ପରିବେଶ ଦେଖିବାକୁ ମିଳିଥିଲା, କ'ଣ କହିବେ ସେ ସମ୍ପର୍କରେ?
ଭାବପୂର୍ଣ୍ଣ ପରିବେଶ ହେଉଛି ଆମର 150 ବର୍ଷ ପୂର୍ବେ ଆମର ପାହାଡ଼ ଉପରେ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ଥାପନ କରିଥିଲେ ଗଣିଆର ଶିକ୍ଷକ, ଅବସର ଶିକ୍ଷକ ଶ୍ରୀ ଦୀନବନ୍ଧୁ ଦାସ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଆଠ ମୌଜା ତଥା ଗଣିଆ ବ୍ଲକର ଦାତାମାନଙ୍କ ସହଯୋଗରେ ଆଜି ଲିଙ୍ଗରାଜ ମନ୍ଦିରଙ୍କର ରତ୍ନମୁଦ୍ର କରାଯାଇଛି। ସେ ରତ୍ନମୁଦ୍ରରେ ସମସ୍ତଙ୍କର ଦାତାମାନଙ୍କର ସହଯୋଗରେ ଆଜି ରତ୍ନମୁଦ୍ର କରାଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ
କେତେ ଦିନ ଭିତରେ ମନ୍ଦିର କାର୍ଯ୍ୟକ୍ରମ ସମାପନ ହେବ?
ମନ୍ଦିର କାର୍ଯ୍ୟ ଆମେ ଚାହିଁଛୁ 6 ମାସ ଭିତରେ ଆମେ ସମ୍ପୂର୍ଣ୍ଣ କରିବାକୁ ଚାହିଁଛୁ।
ଏହାକୁ ସରକାରୀ ସାହାଯ୍ୟ ସହଯୋଗ?
ସରକାରୀ ସାହାଯ୍ୟ ଅନୁଦାନ ପ୍ରାପ୍ତ ମଧ୍ୟ ହେଇଛି। ସରକାର ସାହାଯ୍ୟ କରୁଛନ୍ତି, MLA, MP ଏମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏହି ମନ୍ଦିର ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ତାଙ୍କର ସହଯୋଗ ମନସ୍କାମନା କରୁଛୁ।